ଓହୋ, ଏଇଟା ଗୋଟେ ଜିନିଷ ରାଉରକେଲାର ଯୋଉଟା ସୁପର ମିସ୍ କରାହଉଥିଲା। ରାଉରକେଲାର ଦହିବରା ଗୋଟେ, I mean ଓଡ଼ିଶାର ହିଁ ଦହିବରା ଗୋଟେ ଆଉ ଆପଣଙ୍କର ଗୁପଚୁପ୍। ଏଇଟା ମୁଁ ସାଉଥରେ ବହୁତ ମିସ୍ କରୁଥିଲି। ସେଠି ବିଲକୁଲ ବି ହେଲେ ମିଳେନି, ଆଉ ଯେଉଁଟା ମିଳେ ମୋତେ ଟେଷ୍ଟ ଭଲ ଲାଗେନି। Let's enjoy.
ଉପରକୁ ଯିବା ନା?
ଉପରକୁ, ୟେସ୍।
ହେଲମେଟ କାଟି।
ଡବଲ ହେଲମେଟରେ ବାବା। ରାଉରକେଲାରେ 5 ଟନ୍ ଏସି ବି କାମ କରିବନି ଏଠି, ମାନେ ଏତେ।
ଏଇଟା 2 ଟନ୍ ଅଛି।
ମୁଁ ଆସିବା ପରଠୁ ଏଠି ଗରମ ବିଷୟରେ ଲୋକମାନଙ୍କୁ ବତାଉଛି ସମସ୍ତେ, ମୁଁ ଏକୁଟିଆ ନୁହେଁ। ବହୁତ ହି ସ୍ୱେଟ୍। ମୋ ହାଲତରୁ ଦେଖିପାରୁଥିବେ ମୁଁ କିଚେନରେ ଅଛି, ଆଉ ଏଇଟା ମୋ ବାପ ଘରର କିଚେନ୍। ଆଜି ବହୁତ ଦିନ ପରେ ମୁଁ ପୁଣି ଥରେ କୁକ୍ କରୁଛି, ଆଲଙ୍ଗ ୱିଥ୍ ମି ରଜତ ବି ଅଛନ୍ତି।
ମାଷ୍ଟର Master chef.
Actually ମୋର ଭାଇ ଭାଉଜଙ୍କୁ ବି ଡକା ହେଇଛି, ବହୁତ ଲେଟ୍ ହେଇଗଲାଣି। ଏବେ ମୁଁ ଗପିବା ପସିବଲ୍ ହେବନି। ମୁଁ ପୁରା ତରକାରୀ ବନେଇ ସାରିକି, ବିରିୟାନୀ ବନେଇ ସାରିକି ଆପଣମାନଙ୍କୁ ଫାଇନାଲି ଦେଖାଉଛି, ଆଉ ସେତେବେଳେ ହିଁ ଟିକେ କଥା ହେବି। ଏବେ ହେଲେ ଲେଟ୍।
ଏବେ ଭିଡ଼ିଓ ବନେଇ ଦଉଛୁ, ଫିର ଆମେ ଗପ ପୁରେଇ ଦବୁ ମଝିରେ, ଆପଣ ଗପ ଶୁଣିବେ।
ହଁ, ମୁଁ ବାକି କଥା ପରେ କହିଦେବି। ଏବେ ମାଛ ମାନେ ପ୍ରନ୍ ମସଲା ହେଉଛି, ଏପଟେ ବିରିୟାନୀ ପାଇଁ ବନା ହେଉଛି। ବହୁତ ବ୍ୟସ୍ତ ଥିଲି, ଫିର୍ ବି ମାନେ ଟିକେ ମେମୋରି କ୍ରିଏଟ୍ କରିବା ପାଇଁ ବ୍ଲଗ୍ଟା ବନେଇଦେଲି।
ଏଇଟା sufficient?
ତ ଚାଲନ୍ତୁ। କୋଉଟା?
ଏଇଟା sufficient?
ହଁ, ବଟ୍ ଟିକେ ଛୋଟ ଆହୁରି ହବ। ତମେ ଚପ୍ ଚପ୍ କରିଦିଅ।
ଆରେ ୟାର, ବଢିଆ। ହୁଁ, ଓକେ।
ହଁ, ତ ଆଜି ରୋଷେଇର ଦାୟିତ୍ୱ ରଜତ ଆଉ ମୁଁ ନେଇଛୁ, ମାକୁ ଭଗେଇକିନା। ତାକୁ କିଚେନ୍ ଆଲାଉ ନାହିଁ। ହାଫ୍ ଆନ୍ ଆୱାର ଭିତରେ କୁକିଂ ପ୍ରୋସେସ୍ କମ୍ପ୍ଲିଟ୍ କରିକି ମୁଁ ଫିର୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଯେଉଁଠି ବ୍ଲଗ୍ ସୁଟ୍ କରୁଛି, ଏଇଟା ହେଉଛି ଛେଣ୍ଡର VSS market. ମାନେ ଯେମିତି ଏଠି ବି ନର୍ମାଲ ମାନେ ଆମ୍ବାଗାନର ମାର୍କେଟ ପ୍ଲେସ୍ ପରିକା VSS market. ଏଠୁ ଟିକେ ମଞ୍ଚୁରିଆନ୍ ନେବା। ରାଉରକେଲାର ମଞ୍ଚୁରିଆନ୍ ଟିକେ ଫେମସ୍, ମାନେ ମୋତେ ଆଟଲିଷ୍ଟ ଟେଷ୍ଟ ଭଲ ଲାଗେ ଯେତିକି ମୁଁ ଟ୍ରାଏ କରିଛି। ନେଇକି ଯିବା। ଇଏ ହେଲେ ଫର୍ଷ୍ଟ ହ୍ୱାଇଟ୍ ସାର୍ଟରେ ରଜତ। ଇଏ ହେଉଛି ସେଇ ଫାଷ୍ଟଫୁଡ଼୍ ସେଣ୍ଟର ଯେଉଁଠି ଆମେ ସବୁବେଳେ ଆସୁ। ଏଇଠୁ ମଞ୍ଚୁରିଆନ୍ ପାଇଁ ୱେଟ୍ କରାହେଇଛି। ମଞ୍ଚୁରିଆନ୍ ନେବା, ପୁଣି ଘରକୁ ଯିବା। ହାତଟା ଉଠାଅ।
ମୋ ହାତରେ କେବେ ଚିଜ୍ ମସଲା ଦୋସା ଖାଇବୁ।
ୟାଠୁ ବେଟର୍ ବନାଅ କି?
ନେକ୍ସଟ ଟାଇମ୍ ହେଲା।
ଓକେ।
ପକ୍କା ଖିଲେଇବି। ହଁ, ଖାଇକିନା କହିବ ଲାଷ୍ଟ ୟାଠାରୁ ବି ଆହୁରି।
ଅମ୍ଳାନ, କେତେ ଦିନ ପରେ ଆସିଛୁ ବାହାରକୁ?
2 ଦିନ ପରେ।